ଯୋଉ ବ୍ରେକଫାଷ୍ଟ କୋଉଠି କରିବା କହିଲ?
ବ୍ରେକଫାଷ୍ଟ ଆମେ କରିବା ବ୍ରହ୍ମପୁରରେ ଯାଇକି ଭାଇ, ଇଡଲି, ଦୋସା, ଚଟନି, ସାମ୍ବର, ଓ ହୋ ହୋ ହୋ, ପୁରା ଉଡେଇ ଦେବି।
ଡ୍ରାଇଭର ଆମର ଚେଞ୍ଜ ହେଇଗଲେ ଦେଖନ୍ତୁ। ବର୍ତ୍ତମାନ ସୁମନ ହେଇ ଚଲେଇଲେ, ମୋତେ ରେଷ୍ଟ। କମ୍ ସେ କମ୍ କେତେ କିଲୋମିଟର ମୁଁ ଚଲେଇଲି? 234 କିଲୋମିଟର ମୁଁ ଚଲେଇଲି। ମଉସା, ଏ ଯୋଉ ଚନ୍ଦ୍ରଗିରିକୁ ବାଟ ଏପଟେ ତ?
ଚନ୍ଦ୍ରଗିରି?
ହଁ।
ଇଆଡ଼େ ଯିବେ।
ହଁ, ଆଚ୍ଛା, ଏଇ ଜଙ୍ଗଲରେ କ'ଣ ବାଘ ଅଛନ୍ତି? ରିଲ୍ସ କରିଦେଲୁ ଭାଇ। ମତେ ମୁଁ ଜାଣିନି। ଜୁଏଲ ମତେ କହିଲା ଯେ ବାଘର ଆୱାଜ ଆଇଲା ହେଲା। ମୁଁ not sure, ମତେ ଲାଗିଲା ମାଙ୍କଡ଼ ଆୱାଜ। ନାଇଁ, ଏଇଠି ଆମର ଦେଖନ୍ତୁ, ଏଇଠି ବନଫାୟାର ହଉଥିଲା। ତ ବର୍ତ୍ତମାନ ଆମେ ଏଇଠି ଖାଉଥିଲୁ ଟେବୁଲ ଉପରେ। ଭାଇ, କ'ଣ
ସତ କହିଲ, ବନଫାୟାର ଭଳିଆ ଦେଖାଯାଉଛି।
ଯାଉଛି। ଚାଲ ଭାଇ, ଚାଲ ବାହାରି ଯିବା, ଲେଟ୍ ହେଇଗଲାଣି। ଟାଇମ୍ ହେଇଗଲାଣି 4:30ରୁ 5ଟା ଭିତରେ ହେଇଗଲାଣି ପାଖାପାଖି। ଚାଲ ଯିବା। Hey guys, welcome to channel. ତ ଭାଇ, ଗୋଟେ ବଢ଼ିଆ ଟ୍ରିପ୍ ହେବାର ଯାଉଛି। ତ ଆମେ ଯାଉଛୁ ଆକ୍ଚୁଆଲି ଚନ୍ଦ୍ରଗିରି, ଯେଉଁଠି ସେଠି କ୍ୟାମ୍ପିଂ କରି ରହିବା ପାଇଁ। ଆଉ ମୋ ସହିତ ଯାଉଛନ୍ତି ସୁମନ ଭାଇ, ଆପଣମାନେ ତ ଜାଣିଥିବେ, ଆଉ ଜୁଏଲ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 4:30 AM, 5ଟା ପାଖାପାଖି ହେଇଗଲାଣି। ତ ବର୍ତ୍ତମାନ ମୁଁ ଯିବି ଜୁଏଲକୁ ଆଣିବି। ଜୁଏଲକୁ ଆଣିକି ପଟିଆରୁ ଯିବି ସୁମନ ଭାଇକି ଆଣିବାକୁ ରସୁଲଗଡ଼। ତ ଚାଲ ବାହାରି ଯିବା, ଲେଟ୍ ହେଇଗଲାଣି ବହୁତ। ତ ଭାଇ, ମୁଁ ବାହାରିଗଲି। ଭାଇ, ରୋଡ଼ ପୁରା ସୁନସାନ, କେହି ନାହାନ୍ତି, ମୁଁ ଏକା ଯାଉଛି ରୋଡ଼ରେ। କିଛି ପ୍ରୋବ୍ଲେମ୍ ନ ହଉ। ଚାଲ, ମୁଁ ବର୍ତ୍ତମାନ ଯାଉଛି ଜୁଏଲ ଘରଟି ଏଇଠି କେଉଁଠି ଡାହାଣ ପଟୁ ଯିବାକୁ ପଡ଼ିବ ତାର ଘର। ଚାଲ ରେ ଭାଇ। ଭାଇ, ଫାଇନାଲି ଆମ ସହିତ ଜଏନ୍ ହେଇଗଲେ ଜୁଏଲ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ତ ଚାଲନ୍ତୁ, ଆଉ ଜଣେ ଅତିଥିଙ୍କୁ ଆମେ ନେବା, ଯିଏ ସୁମନ ଭାଇ। ଚାଲ ବାହାରି ଯିବା।
କଣ ଛାଡ଼ିଲା?
ଭାଇ, ବର୍ତ୍ତମାନ ଜଏନ୍ ହେଇଗଲେ ସୁମନ ଭାଇ। ବହୁତ ଅପେକ୍ଷାରେ ରହିଥିଲୁ ଭାଇ, ଆମକୁ 15 ମିନିଟ୍ ଖଣ୍ଡେ 20 ମିନିଟ୍ ଛିଡ଼ା କରେଇଦେଲେ। ହଉ, ଚାଲ ଯିବା।
ଚାଲ।
Let's go ଭାଇ। ସକାଳ ହେଇଗଲା, 3ଟା ରାତିରୁ ବାହାରିବାର ଥିଲା ପ୍ଲାନିଂ। ସବୁ ଜଣଙ୍କ ପାଇଁ ହେଲା, ତ ଆଉ କହିବି କ'ଣ କାହା ନା।
ଆଉ 6-5 ଦିନ ଆମେ
ତ ଫାଇନାଲି ଆମେ ବାହାରି ଗଲୁ, NH ଉପରୁ ଉଠିଗଲୁ। ଭାଇ ଆମର ବହୁତ ହଇରାଣ କରିଦେଲେ ଭାଇ ଜଣକ। ହଉ ଚାଲ। ବର୍ତ୍ତମାନ ଭାଇ, ଲଞ୍ଚ କୋଉଠି କରିବା, ଏ ଯୋଉ ବ୍ରେକଫାଷ୍ଟ କୋଉଠି କରିବା କହିଲ?
ବ୍ରେକଫାଷ୍ଟ ଆମେ କରିବା ବ୍ରହ୍ମପୁରରେ।
ଭାଇ, ବ୍ରହ୍ମପୁର 3-4 ଘଣ୍ଟା ଲାଗିଯିବ।
4 ଘଣ୍ଟା କଣ, 6 ଘଣ୍ଟା ଲାଗିଲେ ମୁଁ ଭୋକରେ ରହିବି। ମୁଁ ଯାଇକି ଭାଇ ଇଡଲି, ଦୋସା, ଚଟନି, ସାମ୍ବର, ଓ ହୋ ହୋ ହୋ, ପୁରା ଉଡେଇ ଦେବି। ଉତ୍ତପମ, ଉପମା, ଭାଇ ଆଜି ପୁରୀ ମାଡ଼ ହବ, ମାନେ ଅଲଗା ଲେଭେଲର।
ଭାଇ, ଏ ଲୋକ ମତେ ଭୋକରେ ମାରିଦେବ ଜଣା ପଡ଼ିଲା ମତେ। ମାନେ ମୁଁ ରାତିରେ ଶୋଇନି, ଜାଣିଛ ନା ନାଇଁ? ଶୋଇନି ଜମା।
ତମେ ଶୋଇନ।
ଆରେ ଭାଇ, କଣ ଫଗ୍ ଫଗ୍ ଦେଖା ହଉଛି?
ହାଲକା ହାଲକା କୁହୁଡି ଭାଇ, ଶୀତ ଦିନ ଆସିଲାଣି।
ହାଲକା ହାଲକା।
ହାଲକା ହାଲକା କୁହୁଡି, ତା ଦେହରେ ଗାଡି, ତା ଦେହରେ ମ୍ୟୁଜିକ। ଆଉ ମ୍ୟୁଜିକ ଏବେ ଅଫ୍ କରୁଛୁ because copyright.
Copyright କାଳେ ପଳେଇ ଆସିବ ମ୍ୟୁଜିକରେ।
ତିନିଟା ଟୋକା ହେଲା, ତାପରେ ବ୍ରହ୍ମପୁର ଯାତ୍ରା, ଆଗ ବ୍ରହ୍ମପୁର stop।
ଭାଇ, ଯାହା କୁହ କିନ୍ତୁ ଭାଇ, ଭୁବନେଶ୍ୱର ଟୁ ବ୍ରହ୍ମପୁର ରୋଡ ଭାଇ, ଚକାଚକ ରୋଡ ଭାଇ, ମଜା ଆସିବ ରାଇଡ୍ କରିବାକୁ ନା ଡ୍ରାଇଭ୍ କରିବାକୁ।
ବଢିଆ ବଢିଆ ଭାଇ।
ଭାଇ, ମୋ ଫେଭରେଟ୍ ରୋଡ ଏଇଟା। ବ୍ରହ୍ମପୁରରୁ ଯିବ, ଭୁବନେଶ୍ୱର ବ୍ରହ୍ମପୁର ରୋଡ ଦେଖ ଭାଇ, ପୁରା ଚକାଚକ ରୋଡ, ଅଲଗା ଟାଇପ୍ ରୋଡ ପୁରା। ତ ଫାଇନାଲି ଆମେ 100 କିଲୋମିଟର ପଳେଇ ଆସିଲୁ। ଗୋଟେ ରହିଗଲୁ ଟିକେ ଚା ପିଇବା ପାଇଁ। ବହୁତ ଜୋରେ ଭାଇ ଭୋକ ଲାଗିଲାଣି, ଟିକେ ଚା ପିଇବା, ଫ୍ରେଶ୍ ହେଇଯିବା। ଆରେ ଭାଇ, ଆସ। ଓ ଏ ଭାଇ ମାନେ ମହାଶୟ ଓହ୍ଲଉନାହାନ୍ତି ଜଣ ଯାକ। ଆମର ଭାଇ ଅକ୍ଷୟ ଖାନା ଓହ୍ଲେଇ ପଇଲେ, ଆଉ ସୈଫ ଅଲି ଖାନ ରହିଲେ, ଆଉ ଅମୀର ଖାନ ତ ଏଇଠି ନିଜେ ଆଉ। ଚାଲ ଭାଇ, ଆମେ ଏଇଠି ରହିଥିଲୁ ଜଷ୍ଟ ଚା ପିଇବା ପାଇଁ। ଚା ଏଇଠି ମିଳି ନଥିଲା, ତ ବର୍ତ୍ତମାନ ଆମେ ଆଗକୁ ଯାଉଛୁ। ଭାଇ, କୋଉଠି ମିଳିବ?
ଆଗରେ ଖାଇବା ୟାର, ଏଠି ନାହିଁ। ସିଏ ଇଏ ହଉଛି ବଲିକା ବକରା। ଇଏ କଣ କଲା? ଚାହା ଟେଷ୍ଟ କଲା।
ନାଇଁ, ଆକ୍ଚୁଆଲି ମୁଁ ଚା ଟେଷ୍ଟ କଲି। ମୁଁ କହିଲି ଚା ଭାଇ, ସେ ଚା 10 ଟଙ୍କା ଏତିକିକୁ।
ସେ ବଡ କପ୍ ଏଟା।
ହଁ।
ଛୋଟ କପରେ 5 ଟଙ୍କା।
ଭାଇ, ଯେତିକି ଚା ମୁଁ ଟିକେ ପିଇଲି, ସିରିୟସଲି ସେ ଭାଇ 5 ଟଙ୍କା ବି ହବନି, ପୁରା ଲସ୍। ପୁରା ଜମା ଭଲ ଲାଗିଲାନି, seriously।
ଭଲ ଚାହା ନୁହଁ। ସେ ଚାହା ଯୋଉଠି ତିଆରି ହଉଥିବ ସେଇଟା ପିଇବା କଥା। ଆଉ ଯୋଉଠି ଏମାନେ ଚାହା ବନେଇକି ରଖିଛନ୍ତି ହେଲା, ସେଗୁଡା ଏତେ ଭଲ ଲାଗିବନି। କିନ୍ତୁ ଯୋଉଠି ଚାହା ବନା ହଉଥିବ, ଯେମିତି ଓମଫେଡ ବମଫେଡ ଟାଇପ ର, ସେଇଟା ମଜା, ସେଇଠିକି ଦେଖିବା ଚାଲ।
ହଁ ଭାଇ, ମନେ ରଖନ୍ତୁ, ଯାହା କହିଲେ ଭାଇ, ସେଇ ଜାଗାରେ ଚା ପିଇବେ। ଚାଲ ଭାଇ, ଆଉ କୋଉଠି ଦେଖ ହେଲା, ତମେ ଦେଖୁଥା, ମୁଁ ଚଲାଉଛି ଗାଡ଼ି। ହଁ, ତ ଭାଇ, ଆମେ ଚା ପିଇବା ପାଇଁ ରହିଥିଲୁ, ରେକର୍ଡ଼ିଂ ଅନ୍ କରିନି। ତ ଦେଖିଲା ବେଳକୁ ବରା ଛଣା ହଉଛି। ମଉସା କହିଲେ ଆମର ବରା ଖାଇକି ଯିବା। ବାସ୍ନାଟା ଅଲଗା ଟାଇପ୍ର ହେଲା, ଖାଇଦେବା ଆଉ। ଚାଲ, ଭୋକ ଲାଗୁଥିଲା, ଭୋକ କମ୍ପ୍ଲିଟ୍ ହେଇଯିବ ଏଇଠି। ଆଉ ପୁଣି ବ୍ରହ୍ମପୁରରେ ଗଲେ ବି ଟିଫିନ୍ ହବ ନା କ'ଣ କହୁଛ ବ୍ରହ୍ମପୁରରେ? ଭାଇ, ଜଷ୍ଟ ଗୋଟେ ଗୋଟେ ବରା ଖାଇଦେଲୁ, ମୋତେ କାଇଁ ଆଉ ଇଚ୍ଛା ହଉନି।
ଏ ଭାଇ ଖାଇବେ ଦି ଜଣ। ତମେ ଖାଇବ ଭାଇ? ତମେ ଖାଲି ଖାଇବ? ଚାଟା ପିଇକି ଦେଖିକି କୁହ ଭଲ ଲାଗୁଛି ନାହିଁ, କହିଲେ ମୁଁ ପିଇବି ହେଲା। ଚା ବରା ଖାଇଲା ପରେ ଆଉ ତ ଭିଡ଼ିଓ କରିପାରିନଥିଲି ଏବଂ ଆମେ ଆସି ପହଞ୍ଚିଗଲୁ ବ୍ରହ୍ମପୁର ପାଖାପାଖି। ଏ ଭାଇ ଜଣ ଶୋଇପଡ଼ିଥିଲେ ଆଉ ଏ ଭାଇ ବି ଶୋଇପଡ଼ିଥିଲେ ସବୁ। ମୁଁ ଭାଇ ଏକା ଗାଡ଼ି ଚଲାଉଛି, ମୁଁ ବି ଅଧାରୁ ଶୋଇପଡ଼ିଥିଲି, ଏମାନେ ଜାଣିନାହାନ୍ତି। ମୁଁ ଯଦି ଶୋଇଥାନ୍ତି ସମସ୍ତେ ଶୋଇପଡ଼ିଥାନ୍ତେ। ତ ଚାଲ ବ୍ରହ୍ମପୁର ଭିତରୁ ଯାଇକି ଟିକେ ଟିଫିନ୍ କରିବା ନା ଭିତରୁ ଯିବା ଭାଇ?
ଟିଫିନ କରିବା ଭାଇ, ଭୋକ ଲାଗିଲାଣି। ଅପେକ୍ଷା କରୁଛୁ ତାକୁ।
ଲଗଭଗ ଆମେ ପଳେଇଲେ 150 ପରେ ପଳେଇଲୁ କିଲୋମିଟର। ଚଲ, ଏଇଠି କୋଉଠି ଗୋଟେ ଏଇଟା ନା ଆଗରେ ବୋଧେ। ଚାମଚ ନାହିଁ ନା ହାତରେ। ତ ଫାଇନାଲି ଆମେ ବ୍ରହ୍ମପୁରରେ ପହଞ୍ଚି ଖାଉଛୁ। ଭାଇ, କେମିତି ଟେଷ୍ଟ ଲାଗୁଛି? ମସ୍ତ। ମୋର ଏଇଠି ରେଡ଼ି। ଆଙ୍କର ଗୋଟେ ଜିନିଷ ଏମିତି ପତ୍ରରେ ଦିଅନ୍ତି, ପ୍ଲେଟ୍ ଉପରେ ପତ୍ର ପକେଇ ଦିଅନ୍ତି, ଭଲ ଲାଗେ ପ୍ରାୟ ସବୁଠି। କେମିତି ଲାଗୁଛି? ହଉ ଚାଲ ଟିକେ ଖାଇଦେବା, ଖାଇଲା ପରେ ବାହାରିବା ଆଉ ଲେଟ୍ ହେଇଗଲାଣି। ଟେଷ୍ଟ ଅଛି ଭାଇ ସତରେ। ତ ଭାଇ, ଆମର ଖାଇବା ସରିଲା, ବହୁତ ବଢ଼ିଆ ଟେଷ୍ଟ ଥିଲା। ବ୍ରହ୍ମପୁରରେ ଯୋଉଠି ବି ଖାଇବେ ଭାଇ, ଚାମଚ ମିଳିବନି, ହାତରେ ଖାଇବାକୁ ପଡ଼ିବ। ପ୍ଲେଟ୍ରେ ପତ୍ର ଉପରେ ଖାଇବାକୁ ଦେଇଥିବେ। ଭଲ ଟେଷ୍ଟ ଥିଲା, ଠିକ୍ ଠାକ୍ ଥିଲା, ବଢ଼ିଆ ଥିଲା। ଭାଇ ଆସ, ଏ ଆସ।
ଆରେ ଗୋଟେ ଚାଲିଛି ପୁରା।
ଚାଲିଛି କ'ଣ? ମୁଁ 5 ମିନିଟ୍ ଗପିଲେ ରେକର୍ଡ଼ିଂ ମାରିନି। ଏ ଭାଇ, ଏଇନା ଦେଖିଲି ତାପରେ।
ଏ ଭାଇ, ମତେ ଜଣେ ପିଲା ବାଲିଯାତ୍ରା ଦିନ କମେଣ୍ଟ ମାରୁଥିଲା।
ଭାଇ, ଯୋଉ ଯିବା ଆମେ କେମିତି କହିଲ? କୋଉ ପଟେ? ଏଇଠି ସିଧା ଯିବା ପଡ଼ିବ। ଆଉ ରୋଡଟା ଟିକେ ମ୍ୟାପ୍ ମାରିଦେ, ଜଣା ପଡ଼ିବ ନାହିଁ, ଜାଣିଛ ନା ନାଇଁ?
ସିଧା ସିଧା।
गाना लगा गाना। डीजे वाला बाबू जरा गाना चला दे। ପୁରୁଷୋତ୍ତମ ରାଇଟ୍ ସାଇଡ୍। ଆମେ ବର୍ତ୍ତମାନ ପଳେଇ ଆଇଲୁ। ଏଇଠି ଦେଖନ୍ତୁ ଆନ୍ଧ୍ର।
6 ଦିନ ପରେ।
ବର୍ତ୍ତମାନ ଆମେ ଆନ୍ଧ୍ର ପଳେଇ ଆଇଲୁ ଭାଇ। ବର୍ତ୍ତମାନ ଏଇଟା ଆନ୍ଧ୍ର ବର୍ଡର ଗଲା। ତ ବର୍ତ୍ତମାନ ଆମେ ଆନ୍ଧ୍ର ଭିତରେ ଏଣ୍ଟ୍ରି ହେଇଗଲୁ। ଚାଲନ୍ତୁ ଆଗକୁ ଗଲେ ଆହୁରି ଅଛି 100 ପରେ କିଲୋମିଟର ବୋଧେ। କେତେ ଆହୁରି ଅଛି ଦେଖିନି, ମ୍ୟାପ୍ରେ ଦେଖିଲେ ଜଣା ପଡ଼ିବ। ଓଡ଼ିଆ ବୁଝୁଛ?
ତମେ ଓଡ଼ିଆ ବୁଝୁଛ? ଓଡ଼ିଆ, ଓଡ଼ିଆ।
ଓଡ଼ିଆ ଭାଷା ରେଡି। ଭାଉଜ ଜାଣିଛନ୍ତି ଆଉ ଓଡ଼ିଶା ପାଖରେ ଆଉ ହଁ।
ମାଉସୀ କହିଲେ ଓଡ଼ିଆ ଜଣା ନାହିଁ।
ହଁ, କଫି କେତେ ଟଙ୍କା? କଫି କେତେ ଟଙ୍କା କପ?
10 ଟଙ୍କା।
ହଉ, ଠିକ ଅଛି।
ଜାଣିଛନ୍ତି।
ମାଉସୀ ପୁରା ଓଡ଼ିଆ କହୁଛନ୍ତି ଆଉ କଣ?
କହିଲେ ଓଡ଼ିଆ ଭଲରେ ଜଣା ନାହିଁ ବୋଲି ଏମିତି କଣ କହିଲେ?
ହେଲା।
ମାଉସୀ ବଢିଆ। ତମେ ଜାଣିଛ? ତମେ ଓଡ଼ିଆ?
ବ୍ରହ୍ମପୁର, ଆଚ୍ଛା। ଏଇ ତ ଆସିଲା କଫି। କେମିତି ଲାଗୁଛି? ଟେଷ୍ଟି କେମିତି ଅଛି କୁହ?
ବଢିଆ, ଟେଷ୍ଟ କରିଦବା।
ଭାଇ, ଯେତେ ଥର କଫି ପିଇଲି ମୋ ହାତରେ ଢାଳିଗଲା ରେ ଭାଇ।
ହଁ, ବଢିଆ, ଗୁଡ୍। ବଟ୍ ଆଉ ଟିକେ କଡ଼ା କରିବା କି?
ନାଇଁ, ଚଳିବ। ପାଣି ଟିକେ ହେଇଯାଇଛି ଆଉ ନା।
ହଁ, ଆଉ ଟିକେ କଡ଼ା କରିବା କି?
ହଁ, ଏଇଟା କରିଲେ ଆଉ ଚଳେଇଦେବା।
କଫି ପକେଇବା। ଚલો। କଫି ଆସିଗଲା। ଆମ ସବୁ ସେଠି ବ୍ଲଗିଂ ବାଲା ତିନିଟାକ ବ୍ଲଗର ଆସୁଛୁ ନା, କିଏ କାହା କଥା କୋଉଠି।
ମୋର ବେଶୀ ବ୍ଲଗ୍ କରୁନି, ଜଷ୍ଟ ନର୍ମାଲ। ଡ୍ରାଇଭର ଆମର ଚେଞ୍ଜ ହେଇଗଲେ। ଦେଖନ୍ତୁ, ବର୍ତ୍ତମାନ ସୁମନ ହେଇ ଚଲେଇଲେ, ମୋତେ ରେଷ୍ଟ। କମ୍ ସେ କମ୍ କେତେ କିଲୋମିଟର ମୁଁ ଚଲେଇଲି? 234 କିଲୋମିଟର ମୁଁ ଚଲେଇଲି। ତାପରେ ସୁମନ ଭାଇ ଚଲାଉଛନ୍ତି। ଆହୁରି ବି ଆଉ କେତେ? ଆଉ 65 କିଲୋମିଟର ଅଛି।
ନା, ବେଶୀ ହବ ନା।
65 ଅଛି। 65କୁ ଦେଖାଉଛି ଆପ୍ରୋକ୍ସ ଦେଢ଼ ଘଣ୍ଟା। ଦେଢ଼ ଘଣ୍ଟା ମାନେ କ'ଣ ଥବ?
ରାସ୍ତା ଟିକେ ଘାଟିଆ ଥିବ।
ଘାଟିଆ ଥିବ, ଘାଟି ଥିବ ଲାଗୁଛି ଆଉ। ତ ଏଇଟା ଦେଖିଦିଅନ୍ତୁ ଆନ୍ଧ୍ରରେ। ଫାର୍ଷ୍ଟ ଟାଇମ୍ ଆନ୍ଧ୍ରରେ ମୁଁ ବାଇ ରୋଡ଼ ଆଇଲି, କେବେ ଆସିନଥିଲି।
ମୁଁ ତ କହୁଛି ଭାଇ, ସିଧା ଭାଇଜାଗ ପଳେଇବା ହେଲା, ସିଧା ଭାଇଜାଗ ପଳେଇବା, 2 ଦିନ ରହିକି ପଳେଇ ଆସିବା।
ଚାଲ, let's go. ଲଗଭଗ କେତେ କିଲୋମିଟର ଆଇଲେ ଭାଇ? 250 କିଲୋମିଟର ଆସିଗଲୁ ମେରି। ଆହୁରି ଭାଇ ଅଛି 80 କିଲୋମିଟର। ଭାଇ, ଦେଖନ୍ତୁ କେମିତି ଜାଗାଟା, କେମିତି ପାହାଡ଼। ଓ ଭାଇ, ଖତରନାକ ଲାଗୁଛି ନା ଭାଇ? ବହୁତ ସୁନ୍ଦର ଜାଗାରେ ଟିକେ ଭାଇ ଭିଡ଼ିଓ କରିବା ପାଇଁ ଆମେ ରହିଗଲୁ। ତ ଏଇଠି ବର୍ତ୍ତମାନ ମୁଁ ଗାଡ଼ି ଚଲେଇବି, ସୁମନ ଭାଇ ଟିକେ ଭିଡ଼ିଓ ଉଠେଇବେ। ଭାଇ, ଦେଖିଦିଅନ୍ତୁ ରେ ଭାଇ କି ଲୋକେସନ୍। ଆହୁରି ଅଛି, ମାନେ ଏବେଠୁ ଏମିତି ଭାଇ, ଏ ପାହାଡ଼ ମାନେ ନଜର ଏମିତି, ଓ ପୁରା ଖତରନାକ ରେ ଭାଇ। ଚલો, ମାନେ ଆମର ଆରମ୍ଭ କରିଦେଲେ ଡ୍ରୋନ୍ ଉଡ଼ଉନ। पंछी बने उड़ के फिरे मस्त गगन में। ତାପରେ କ'ଣ ଗୀତ ଲିରିକ୍ସ ଭୁଲିଗଲି।
ତ ଡିଆସିଲ ନା ମାର, ଚାଲ, ରକେଟ ଆମର ଉଡ଼ିବ।
ଚାଲ, ଏବେ ଆମେ ବାଣ ଫୁଟେଇବା। ଏଇଟା ହଉଛି ଆମ ଦିଆସିଲି।
ଆରେ ଭାଇ, ରେକର୍ଡିଂ ମାରିନି ହତରେ।
ଏଇଟା ଆମର, ସେଟା ହଉଛି ରକେଟ, ଏଇଟା ଆମର ଦିଆସିଲି। ଏବେ ଆମେ ବାଣ ଫୁଟେଇବା, ରକେଟ ଉପରକୁ ଯିବ। ହେଲା ତ, ଫାର୍ଷ୍ଟ ଆମେ କ'ଣ କରିବା? ଆମେ ଆମର ଆକୁ ଆକ୍ଟିଭେଟ୍ କରିଦେବା।
ଚାଲନ୍ତୁ ଦେଖିବା ନେକ୍ସଟ ଡ୍ରୋନ୍ ସଟ୍। ଉଡ଼ିଲା, ରେଡି, ଚାଲ। ଆଉ ଦେଖାଯିବନି ଭାଇ, ଏବେ ପଳେଇଲା। ଏଇ ଗୋଟେ କଥା ମତେ ବଢ଼ିଆ ଲାଗିଲା, ରୋଡ ପୁରା ଚକାଚକ ଭାଇ, ଆରାମସେ ଘାଟି ଟିକେ ଜଷ୍ଟ ଅଳ୍ପ ଘାଟି ଭାଇ, ପାହାଡ଼ ପୁରା ଅଲଗାଟା ଜଙ୍ଗଲ, ରାତିରେ ଟିକେ ଅଲଗା ଲାଗୁଥିବ ନା, ଥଣ୍ଡା ଭାଇ ବହୁତ ଜୋର ପଡୁଥିବ ରାତିରେ। ଆଉ ରୋଡ ଯାହା ହଉ ଭଲ ଲାଗିଲା ଗୋଟେ ଜିନିଷ, ରୋଡ ଚକାଚକ ନା।
ବଢ଼ିଆ।
ଯୋଉମାନେ ବି ଆସୁଛନ୍ତି ଜିରାଙ୍ଗ ଫିରାଙ୍ଗ, ଆରାମସେ ଆସନ୍ତୁ, କିଛି ଟେନସନ ନାହିଁ, ଯୋଉଟା କି ଆନ୍ଧ୍ର ଦେଇକି ଆସିବେ।
ଆଗକୁ ଯଦି କ'ଣ ଥିବ ଆମେ ଦେଖେଇବା।
ହଁ, ଆମେ ଆଗକୁ ଯାଇନୁ, ଆହୁରି ଅଛି, 75 କିଲୋମିଟର ହବ ନା।
କିନ୍ତୁ ମୁଁ ନା 2020ରେ ଆସିଥିଲି ଜାନୁଆରୀ ମାସରେ। ମୁଁ ସେପଟେ ଆସିଥିଲି ବୋଧେ, କିନ୍ତୁ ମୁଁ ଯୋଉ ପଟେ ବି ଆସିଛି ରାସ୍ତା ଏମିତି ନଥିଲା। ଏଇଟା ଏବେର ରାସ୍ତା, ମତେ ଲାଗୁଛି 2-3 ବର୍ଷ ଭିତରେ ତିଆରି ହେଇଛି।
ଲାଗୁଛି ବି ନୂଆ ରାସ୍ତା ଭଳିଆ।
ନୂଆ ରାସ୍ତା ଭଳିଆ, ହଁ।
ଭାଇ, ବହୁତ ବଢିଆ ଲାଗୁଛି ଆକ୍ଚୁଆଲି। ଆଉ ସୁମନ ଭାଇ ବଢିଆ ଗାଡ଼ି ଚଲାଉଥିଲେ। ଫାଷ୍ଟ ଫାଷ୍ଟ ମତେ ଟିକେ ଟେନସନ ଲାଗିଲା, ଏବେ ଆଉ ମୁଁ ନିର୍ଭୟରେ ବସିଛି, ଏବେ ଭଲ ଚଲେଇଲେ। ଧନ୍ୟବାଦ ଭାଇ।
ଦେଖନ୍ତୁ ଆଜ୍ଞା, ମୁଁ ଜୀବନରେ କିଛି କରିପାରେ ନ କରିପାରେ, ଗୋଟେ ଓଲା ଡ୍ରାଇଭର ହବାର କାପାସିଟି ମୋ ପାଖରେ ଅଛି। ମୁଁ ଯଦି ଗାଡ଼ି ମତେ କହୁଛି, ଦି ଜଣ ଭାଇ ଭିତରୁ କିଏ ଗୋଟେ ମତେ ଗାଡ଼ି ସ୍ପନ୍ସର କରନ୍ତା, ମୋ ଲାଇଫରେ ଆଟଲିଷ୍ଟ ମୁଁ ଗୋଟେ ଭଲ ଡ୍ରାଇଭରଟେ।
ମୁଁ ଭାଇ ଗାଡ଼ି ସ୍ପନ୍ସର କରିବି ଯୋଉଦିନ ମୋର କୋଟିଏ ଟଙ୍କା ଲଟେରୀ ଲାଗିବ। ହେଲା, ଖୁସି ତ ଆପଣମାନେ ଖୁସି?
ହଁ, ମାନେ ସିଏ କହୁଛି ସିଏ କୋଟିଏ ଟଙ୍କା କମେଇବ ଯଦି ମତେ ଡ୍ରାଇଭର ମତେ driver
ନାଇଁ, ଲଟେରୀ ଲାଗିଲା ନା କୋଟିଏ ଟଙ୍କା ଏ ଜନ୍ମରେ ହବ କି ନାଇଁ ଡାଉଟ ଲାଗୁଛି।
ବସିବା ୟା ଭିତରେ
ଭାଇ, ଫାଇନାଲି ଏଇଠି କ୍ୟାମ୍ପିଂ କରିବା।
ଭଲ ଜାଗା ଦେଖିବା କୋଉଠି। ସେଡ୍ ଥିବ ଏ ଗୋଟେ କୋଉଠି ଭଲ କରି ହବ ଯେ।
ଏଇଠି କ୍ୟାମ୍ପିଂ କରିବା। ବୋଉ ମୁଁ ଗାଡି ଭିତରେ ଶୋଇବୁ, ବାହାରିବିନି।
ଏଇଠି ହଁ, ଆରେ ନା, ଆମ ଟେଣ୍ଟ ଲଗେଇଦବା ଏବେ, ଚାଟେ ବନେଇବା ବଢିଆ camping ହବ।
ଆଚ୍ଛା। ଆଉ ଭାଇ, ଆକ୍ଚୁଆଲି ଆମେ ପୁରା ଘାଟି ଚଢିଲୁ ଘଙ୍ଗା ଟିକେ। ଭାଇ, ଗୋଟେ ସେକେଣ୍ଡ ଟିକେ, ଟ୍ରିପ୍ ବି ଦେଖେଇଲା। ହଁ, କେତେ ମାଇଲେଜ କେତେ ଜଣା ପଡ଼ିବ। ଓ ଭାଇ, ପୁରା ସିଧା ଚଢ଼ାଣି ରେ ଭାଇ। କ୍ୟାମେରାରେ ଏତେ ଜଷ୍ଟିସ୍ କରିପାରୁନି କ୍ୟାମେରା ନା, କିନ୍ତୁ ରିଏଲରେ ଭାଇ ପୁରା ଅଲଗା ଟାଇପ୍ ଦେଖାଯାଉଛି ଘାଟି। ମୁଣ୍ଡ ଖରାପ ଭାଇ, ଗ୍ରୀନିସ୍ ଗ୍ରୀନିସ୍ ପୁରା ଦେଖାଯାଉଛି, ଗ୍ରିନେରୀ ଗ୍ରିନେରୀ। ପାହାଡ଼ କଟା ହେଇକି ଏପଟେ ରୋଡ଼ ହଉଛି ରୋଡ଼, କିନ୍ତୁ ରୋଡ଼ଟା ଭାଇ ଚକାଚକ, ସେଇଟା ମସ୍ତ ଲାଗୁଛି ଭାଇ। ରୋଡ଼ ବି କାମ ଚାଲିଛି ଦେଖନ୍ତୁ, ମାନେ ରୋଡ଼ ଚକାଚକ, ରୋଡ଼ କାମ ଚାଲିଛି। ଓ, ଏପଟେ ଯାଇକି ପଶିଯିବା ନା। ଚାଲ ଭାଇ, ବହୁତ ବହୁତ ଧନ୍ୟବାଦ ଲୋକମାନଙ୍କୁ, ଆମ ପାଇଁ ଏତେ ରୋଡ଼ ଭଲ କରୁଛନ୍ତି।
ସରକାରଙ୍କୁ ଧନ୍ୟବାଦ, ଲୋକଙ୍କୁ।
ସରକାରକୁ ବି, ସମସ୍ତଙ୍କୁ, କିନ୍ତୁ ମାନେ ଖଟୁଛନ୍ତି ବି।
ସେ ତ ତାଙ୍କର କାମ କରୁଛନ୍ତି, ପଇସା ନଉଛନ୍ତି, ଖଟିବା ବାଧ୍ୟ।
ଲୋକ ବି ଠକି ଦଉଛନ୍ତି ନା।
ଠକି।
ଇଏ ତ ଭଲ କଥା ଭାଇ। ଆମେ କେତେ ଉପରକୁ ଆଇଲେ, ଗୋଟେ ଗୋଟେ ରଖିବ ଦେଖିବା ଜାଗାଟା ଦେଖିକି ନା, ମାନେ ଗୋଟେ ପାର୍କିଂ ଥବ ଟିକେ ରଖିବ ଦେଖିବା ତଳ ଭାଇ। ଓ ଭାଇ।
ଡ୍ରୋନଟା ଏଇଠୁ ଆମକୁ ଫଲୋ କରିବ ଭାବିଲ ଗୋଟେ ସାଇଡରୁ।
ଲୋକଙ୍କୁ ଘାଟିରେ ଯାଉଛନ୍ତି, ଗୋଟେ ହାତରେ ଚଲାଉଛନ୍ତି, ଗୋଟେ ହାତରେ ସୁଟିଂ କରୁଛନ୍ତି। ବା ମୁଁ ଆମକୁ ଏମିତି ଡରେଇ ସାରିଲେଣି। ଏ ଭାଇ, ଭାଇ, ତମେ କଣ ଆମକୁ ଡରଉଛ ଏତେ ଜୋରେ?
ଭାଇ, ତୁ ଜାଣିନ ମୁଁ କୋଉ କୋଉ ଲେଭେଲରେ କୋଉ କୋଉ ଟାଇପର ଗାଡି
ଗୋଟେ ହାତରେ ଗାଡି ଚଲାଉଛନ୍ତି ଘାଟିରେ, ମାନେ ଖତରନାକ ଘାଟି।
ମନାଲି ରୋଡରେ କ୍ୟାମେରା ଫଟୋ ଉଠେଇ ଉଠେଇ ମନାଲି ଯାଉଥିଲି। ହଁ, ସେ ଘାଟିରେ ମାନେ ମୁଁ ଚଲେଇକି ସୁଟିଂ କରିକିନା କୋଉତେବେଳେ ଗଳି ପଡି ଡରିକି ତାପରେ ମୁଁ ରହିଗଲି, ନହେଲେ ତା ଦେହରେ ବହୁତ କିଛି ନୁହଁ ତା ଆଗରେ।
ଗୋଟେ ହାତରେ ସୁଟିଂ, ଗୋଟେ ହାତରେ ଗାଡି। ଇଏ କିଛି ଘାଟି ନୁହଁ ନା? ଏ ଭାଇ।
ଏନିୱେଜ, ଗୋଟେ କାମ କରିବା।
ଓ ଦେଖରେ ଭାଇ।
ଆଚ୍ଛା, ମୁଁ ଗୋଟେ କହୁଥିଲି, ଆମେ ଚାଲ ଗୋଟେ ଡ୍ରୋନ୍ ସଟ୍ ଉପରକୁ। ଶୁଣିନି ଆକ୍ଚୁଆଲି, ମୁଁ ଶୁଣିଥିଲେ ଦୌଡିଥାନ୍ତି।
ସୁମନ ଭାଇ, ଆକ୍ଚୁଆଲି ଭାଇ ଆମେ ଏଇନା ବର୍ତ୍ତମାନ ଆକ୍ଚୁଆଲି ଭାଇ
Vlogging ଆରମ୍ଭ କଲେଣି ମୋ କଥାକୁ କାଟିବା ପାଇଁ।
ଭିଡିଓ ଆଉ ରିଲ୍ସ କରିଦେଲୁ ଭାଇ। ମତେ ମୁଁ ଜାଣିନି, ଜୁଏଲ ମତେ କହିଲା ଯେ ବାଘର ଆୱାଜ ଆଇଲା ହେଲା। ମୁଁ not sure, ମତେ ଲାଗିଲା ମାଙ୍କଡ ଆୱାଜ। ଭାଇ, ଗାଡି ଭିତରେ ଦୌଡି ସବୁ ଆଇଛୁ, ଏକା ଗାଡି ଷ୍ଟାର୍ଟ କରିକି ଆଇଛୁ ଭାଇ। ମାନେ ଫୋନ ଛାଡ଼ି ଦେଇଥିଲେ, ପୁଣି ଫୋନ ନେଇକି ଆଇଲୁ। ଏ ଭାଇ ରେ।
ଭାଇ, ଏଗୁଡ଼ା ବେକାର।
ହଉ ଚାଲ ଯିବା। ଏଠି ଲୋକଙ୍କୁ ଦେଖେ, ଲୋକ ନାଇଁ, ଆକ୍ଚୁଆଲି ଲୋକାଲ ଲୋକଙ୍କୁ ପଚାରିବା ଏଇଠି ବାଘ ଅଛନ୍ତି ନା ନାହିଁ। ଦେଖିବା, କାହାକୁ ଗୋଟେ ପଚାରିବା। ମୁଁ ସିଓର ନୁହେଁ, ମୁଁ ସିଓର ମତେ ଲାଗିଲା ମାଙ୍କଡ। ସିରିୟସ୍ ଭାଇ, ସତ କହୁଛି, ମତେ ଲାଗିଲା ମାଙ୍କଡ ହେଲା, କିନ୍ତୁ ସିଏ କିନ୍ତୁ କହୁଛନ୍ତି ବାଘ ପରି ସାଉଣ୍ଡ ହେଲା। ଦେଖାଯାଉ, ଦେଖିବା, ଲୋକାଲ ଲୋକଙ୍କୁ ପଚାରିଲେ ଜଣା ପଡିଯିବ ହେଲା। ଏଠି କାହାକୁ ଗୋଟେ ଲୋକାଲ ଲୋକଙ୍କୁ ପଚାରିବା, ଭାଇ ଏଠି ବାଘ ଅଛି କି?
ଏଇଟା ଗୋଟେ ଗୁଁ ସାଉଣ୍ଡ ହେଇଥିଲା।
ହେଲା ମଉସା, ଏ ଯୋଉ ଚନ୍ଦ୍ରଗିରିକୁ ବାଟ ଏପଟେ ତ?
ଚନ୍ଦ୍ରଗିରି?
ହଁ।
ଇଆଡ଼େ ଯିବେ।
ହଁ, ଆଚ୍ଛା, ଏଇ ଜଙ୍ଗଲରେ କ'ଣ ବାଘ ଅଛନ୍ତି?
ନାଇଁ, ବାଘ ଫାଘ କିଛି ନାହିଁ।
ଭାଲୁ?
ଭାଲୁ ନାହିଁ, ବାଘ ନାହିଁ, ହାତୀ ନାହିଁ, କିଛି ନାହିଁ।
କିଛି ନାହିଁ?
ନାଇଁ ବାପା।
ମାଙ୍କଡ଼ ଫାଙ୍କଡ଼ କିଛି ନାହାନ୍ତି?
ମାଙ୍କଡ଼ ଅଛନ୍ତି।
ଆଚ୍ଛା, ମୁଁ କହିଲି ମାଙ୍କଡ଼ଟା, ଆମେ ଏଇଠି ଆଇଲୁ ତ କ'ଣ ସାଉଣ୍ଡ ହେଲା ମୋବାଇଲ ପରିକା, ଆମେ ବାଟରେ ରହିଥିଲୁ ଘାଟିରେ।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଲାଗିଲା ବାଘ ପରି ଲାଗିଲା।
ହାତୀ, ଘୋଡ଼ା କିଛି ନାହିଁ ସାର୍।
ଆଉ ଖାଲି ମାଙ୍କଡ଼?
ଖାଲି ମାଙ୍କଡ଼ ଗଣ୍ଡି ଅଛନ୍ତି।
ଆଉ ବିଲୁଆ ଫିଲୁଆ ଦେବେ?
ବିଲୁଆ ଅଛନ୍ତି।
ଆଉ କିଛି ଚିତା ବାଘ ନାହାନ୍ତି ବି?
ଚିତା ବାଘ ମଧ୍ୟ ନାହିଁ ଆଜ୍ଞା।
କିଛି ନାହିଁ ନା?
ଶୂନ୍ୟ ହେଇଗଲା ଇଆଡ଼େ।
ଓ ହଉ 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 ଭାଇ, ମୋ ସହିତ ଧନ୍ୟବାଦ।
ଆଜ୍ଞା ଆଜ୍ଞା।
ଦେଖିଲ, ବାଘ ନାହିଁ।
ଭାଇ, ମୁଁ କହୁଛି ବାଘ ନାହିଁ, ମାଙ୍କଡ଼। ଇଏ ଲୋକାଲ ଇଏ ଏଇ ପିଲାଟା କହିଲା ହିଁ ବାଘ ବାଘ।
ଏଇ ଆଗେ ଦୌଡ଼ି ଆସିଥିଲେ।
ଯାଅ।
କହୁଛନ୍ତି ଏଇ ଆଗେ ଦୌଡ଼ିକି ଆସିଥିଲେ।
ମୁଁ ନାଇଁ, ମୁଁ ମତେ ଲାଗିଲା ମାଙ୍କଡ଼, କାରଣ ଜଙ୍ଗଲ ମାଙ୍କଡ଼ ବି ବହୁତ ଖତରନାକ।
ଯଦି ବି ଦୌଡ଼ିଲ, କ୍ୟାମେରାଟା ଅନ୍ କରିକି ହେଲେ ଦେଖେଇଥାନ୍ତ, ଲୋକ ଜାଣିଥାନ୍ତେ ଯେ ଆମେ କୋଉ ପରିସ୍ଥିତିରେ କେତେ
ହଉ। ଭାଇ, ସେଭ୍ ହେଇଗଲୁ, କିଛି ନାହିଁ, ଚାଲ।
13 କିଲୋମିଟର।
ଯିବା। ଏ କୋଉ ପଟେ ଯିବା ଦେଖିଲ ମ୍ୟାପ୍?
ଏଠି ଫଟୋ
ଏଠି ରଖିବି।
ଏବେ ନାଇଁ, ଏବେ ନାଇଁ, ଏବେ ନାଇଁ, କାଲି।
ଭିତରୁ ଯିବା ତ?
ହଁ, ଚାଲ।
ଚାଲ, ବତରେ ଆମେ ପହଞ୍ଚିଗଲୁ।
ବଡ଼ ଏକର ଜାଗାଟା, 20 ଖାଲି ପ୍ଲାଣ୍ଟେସନ, କଫି ପ୍ଲାଣ୍ଟେସନ।
ଏଇଟା ସବୁ ଶାଳ ଗଛ ଲାଗିଛି।
କଫି ପ୍ଲାଣ୍ଟେସନ କହୁଥିଲେ।
ଆଉ ଭିତରଟା ପୁରା ଜଙ୍ଗଲ ଭଳିଆ କରିଛି ନା। ଫାଇନାଲି ଆମେ ପହଞ୍ଚିଗଲୁ ଯେଉଁଟା ଷ୍ଟେର୍ଲିଂ ରିସର୍ଟ। ଆଉ ମା ଭିତରଟା ଦେଖେଇ ଦେଉଛି ଏମିତି। ଚାଲ, ବର୍ତ୍ତମାନ ଆମେ ରୁମ୍କୁ ଯାଉଛୁ। ତ ଆମ ଗାଡ଼ି ଏଠି ପାର୍କିଂ କରିଦେଲୁ। ତ ଚାଲନ୍ତୁ ଯିବା ଭିତର ରୁମ୍ ଭିତରକୁ। ରୁମ୍ ଭିତରଟା କେମିତି ଟିକେ ଦେଖିବା। ଭାଇ, ଏଇଟା ଗୋଟେ, ଭାଇ, ଏଇଟା କ'ଣ କହିଲ ଭାଇ? ଏଇଟା ଓପନ୍ ଏରିଆଟା ଜଷ୍ଟ ବସା ବସି ପାଇଁ ନା?
ହଁ, ଏଟା କାଲି ବସିବା।
ଚାଲନ୍ତୁ ଯିବା ରୁମ୍ ଭିତରକୁ। ତ ଚାଲନ୍ତୁ ବେଡ୍ ଭିତରକୁ। ଏଇଟା ଲକ୍ କର ଭାଇ, କ'ଣ କେବେ ଖୋଲିବ? Welcome, welcome ଭାଇ, welcome to Sterling resort. ଭାଇ, ରୁମ୍ଟା ବହୁତ ଏମିତି ଅଛି ଭାଇ, ଉଦ୍ଘାଟନ ପାଇଁ ବହୁତ ବଢ଼ିଆ ଅଛି ରେ ଭାଇ। ହଁ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ।
ଏ ଭାଇ, କ'ଣ ଲାଇନ୍ କରିକି ଗୋଟେ ଆଉଛ ନା କ'ଣ? ଓ ଭାଇ, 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 ପଇସା ଦେ, ପଇସା ଦେ, ପଇସା ନାହିଁ।
କଣ କରୁଛ ତମେ ଏଠି?
ଭାଇ, ଏଠି CCTV ଲଗାଉଛୁ। ତ ଫାଇନାଲି ଆମେ ଆସିଛୁ ଲଞ୍ଚ କରିବାକୁ। ଟାଇମ୍ ବହୁତ ଲେଟ୍ ହେଇଗଲାଣି, 3:30 ହେଇଗଲାଣି। ତ ଏମିତି ରେଷ୍ଟୁରାଣ୍ଟଟା ଦେଖିଦିଅନ୍ତୁ। ସୁମନ ଭାଇ, ତ ଲାଗିଲାଣି ଭୋକ। ସୋ ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ଗୋଟେ କ'ଣ ଗୋଟେ ଆଇଲାଣି, ଖାଇବା ଦେଖିବା ଟିକେ। ହଁ, ସୁମନ ଭାଇ ଯାଇଛନ୍ତି ୱାସରୁମ୍। ଆମର ଆସିଗଲା ପନିର ବଟର ମସଲା ଏଇଟା and pulao and dal fry and kachumber. ଭାଇ, ଏବେ ସ୍ପୁନରେ ଖାଉଥିଲା, ଏବେ ହାତରେ କ'ଣ ଖାଇଲ?
ଖାଇଲେ ମଜା ଆସିବନି।
ମଜା କୋଉଥିରେ?
ମଜା ବି ହାତରେ, ହାତରେ ଯୋଉ ଶାନ୍ତି, ଓହୋ ହୋ।
ଆକ୍ଚୁଆଲି ଭାଇ, ସତ କଥା, ଚାମଚରେ ଖାଇବା ଏତିକି ମଜା ନାହିଁ, ହାତରେ ଖାଇବା ମଜା ଅଲଗା। ଦେଶୀ ଲୋକ ଆମ। ଭାଇ, ଆମର ଗୋଟେ ପଲଉ ଚେଞ୍ଜ କରିକି ଆମେ ନେଇଗଲୁ ପ୍ଲେନ୍ ରାଇସ୍। ଭାଇ, ଟେଷ୍ଟି, ବହୁତ ବଢ଼ିଆ ଲାଗୁଛି ରେ ଭାଇ, ସିରିୟସଲି।
ଲୁଣ ଏଠି।
ଭାଇ, ପ୍ଲେନ୍ ରାଇସ୍ ଜବରଦସ୍ତ। ପ୍ଲେନ୍ ରାଇସ୍ କ'ଣ ଡାଲି।
ତୁମେ ମଧ୍ୟ ଦେଲେ।
ଭାଇ, ସରିଗଲା ଲଞ୍ଚ, ଟିକେ ଲେଟ୍ ହେଇଗଲା ଆକ୍ଚୁଆଲି। ବର୍ତ୍ତମାନ 4ଟା ହେଇଗଲାଣି। ଭାଇ, ବହୁତ ବଢ଼ିଆ ଖାଇବା ଥିଲା ଆଉ ସର୍ଭିସ୍ ବହୁତ ବଢ଼ିଆ ଥିଲା।
ଟିକେ ଦରକାର।
କିଛି ନାହିଁ, ତାର ଜଟ ହେଇଗଲାଣି।
କଟାକଟି କିଛି କରୁନା ନା?
ସେଠି ଗୋଟେ ଅଛି।
ଭାଇ, ବର୍ତ୍ତମାନ ଆମେ ଟିକେ ଆଇଛୁ ଏଇଠି ଯେଉଁଠି ରହୁଛୁ ଆମେ, ତାର ବଜାରକୁ ଟିକେ ଆସିଛୁ। ପାଖାପାଖି 1 କିଲୋମିଟର ହେବ। ଭାଇ, ଟିକେ ଦେଖିଦିଅନ୍ତୁ କେମିତି ଜାଗାଟା ଏଇଟା। ଭାଇ, ଏଇଟା ଗଜପତି ଚନ୍ଦ୍ରଗିରି। ଭାଇ, ଆମେ ଆସିଛୁ ଗଜପତି ଚନ୍ଦ୍ରଗିରି। ତ ଏଇଟା ଏମିତି ଜାଗାଟା। ତ କୁଆଡ଼େ ଯିବା? ସେ ଆଗ ଦୋକାନ ଥିବ, ଦେଖିବା। ଆକ୍ଚୁଆଲି ଜାଗାଟା ଭଲ, ଠିକ୍ ଅଛି ନା? ବଢ଼ିଆ ଲାଗୁନି? କେଉଁ ସର୍ଟ ରିଏଲି? ତ ହାଇ ଗାଇସ୍, ଭାଇ, ପୁରା ଟାୟାର୍ଡ଼ ହେଇକି ଆମେ ଶୋଇପଡ଼ିଥିଲୁ। ଜଷ୍ଟ ଏବେ ହେଲା ଡିନର୍। ତ ଖାଇସାରିକି ମୁଁ ବ୍ଲଗ୍ କରିବାକୁ ଭୁଲି ଯାଇଥିଲି, ତ ଏବେ ବ୍ଲଗ୍ କଲି। ତ ସୁମନ ଏଇଠି ଆମର ଦେଖନ୍ତୁ, ଏଇଠି ବନଫାୟାର ହେଉଥିଲା। ତ ବର୍ତ୍ତମାନ ଆମେ ଏଇଠି ଖାଉଥିଲୁ ଟେବୁଲ୍ ଉପରେ। ଭାଇ, କ'ଣ?
ସତ କହିଲେ ବନଫାୟାର ଭଳିଆ ଦେଖାଯାଉଛି।
ନାଇଁ ଭାଇ, କେହି ମାନେ ଇଏ କରିବେନି, ବନଫାୟାର ମୁଁ କହିଦେଉଛି, ସେଥିପାଇଁ ଜଣା ପଡ଼ୁନି ବୋଲି। ସୁମନ ଭାଇ, ତମ ଭିଡ଼ିଓ ତ ଏଣ୍ଡିଂ କିଛି କଲନି।
ମତେ କ୍ୟାପ୍ ଦେଇଛି ପିନ୍ଧିବା ପାଇଁ ଆମର ସୌମ୍ୟ କହିଲା। ଭାଇ, ଶୀତ କରୁଛି।
ନାଇଁ, ଭୁଲି ଯାଉଛ।
ତ ବାସ୍, ଏବେ ଆମେ ଜଷ୍ଟ ଗରମ ଗରମ ଉଷୁମ ଉଷୁମ ବନଫାୟାରରେ ବସିଥିଲୁ, ଖାଇଦେଲୁ। ଏବେ ଯାଉଛୁ ଶୋଇବା, ଟାୟାର୍ଡ଼ ଲାଗୁଛି, ସୋ that କାଲି କାମ ବହୁତ ଅଛି, ନାଇଁ କାଇଁ ବୁଲିବା ଟିକେ।
ଭାଇ, କେମିତି ଲାଗିଲା ଆଜି ଦିନଟା?
ଏକଦମ ବଢିଆ ଲାଗିଲା। ଶୋଇକି ତ ଉଠିଲା ପରେ ଏଇ ବନଫାୟାରର ମଜାଟା ପୁରା ଅଲଗା ପ୍ରକାର ଥିଲା ଭାଇ, ଏକଦମ ଏକ ନମ୍ବର।
ହଉ, ଚାଲନ୍ତୁ ତ ଭିଡ଼ିଓ ଏଇଠି ଏଣ୍ଡ କରିଦେବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।